ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ଏଇଖୁଣି ଆପଣମାନଙ୍କ ସହିତ ଗୋଟେ ସେୟାର କରିବି, ଏତେ ଦିନ ହେଲାଣି କରିନଥିଲି। ବେଡ଼ିଂ ପତ୍ର ଧରିକି ଆମେ ଚାଲିଲୁ ଏବେ। ହେଲା, ଇଏ ଗୋଟେ ଜୋତା।
ସବୁ ଭାବୁଥିଲେ କି ଗେମ୍ ଗାଁକୁ ଯାଉଛୁ।
ମୁଁ କହିବିନି, କହିବିନି ଆମେ କୁଆଡ଼େ ଯାଉଛୁ। ସେ କହିଦେବ ଯଦି ମୁଁ ପୁଣି ଆପଣମାନଙ୍କୁ ଜଣେଇବି କେମିତି ସରପ୍ରାଇଜ ଦେଇକି। ଚାଲନ୍ତୁ ଯିବା, ହେଲା? ମୋ ସହିତ ରୁହନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖେ।
ମୁଁ କହିବିନି।
ଆପଣମାନଙ୍କର ସମସ୍ତଙ୍କର ଏଇଟା ଇଚ୍ଛା ଥିଲା, ଦିଦି ଯାଆନ୍ତୁ ଯାଆନ୍ତୁ। ତ ଆମେ ବି ଯିବା ଯିବା। ଚାଲ କାନା।
ବନ୍ଦ କର।
ଚାଲ। ସକାଳୁ ସକାଳୁ ପାଗଟା ଯେମିତିଆ କରିଛି, ଯେମିତି ସବୁ ବର୍ଷା ଆଜି ପକେଇବ କି, କିନ୍ତୁ ବର୍ଷା ହବାର ନା ଗନ୍ଧ ନାହିଁ। ହେଲା, ବର୍ଷା ବୋଲି ଠୋପାଏ ନାହିଁ। ହଁ, ଖୋଲିବେ। ବର୍ଷା ବୋଲି ଠୋପାଏ ନାହିଁ, କିନ୍ତୁ ପାଗଟା ପୁରା କାମଳିଆ କରିକି ରଖିଛି। ଚାଲ ଯିବା। କଣ ହେଲା?
ପିଠି, ଅଣ୍ଟା ସବୁ ଗଲା ଏଇଥର ବାଡେ ବାଡେ।
ହଉ ହଉ, ତାହେଲେ ତୁ ପଛକୁ ପଳା। ମୁଁ ତାକୁ ଆଣିଥିଲି ମୋ ପାଖରେ ବସିବ ବୋଲି, ତାର ବାଡେ ହେଇକି ସବୁ ଫାଟିଗଲାଣି ନା କଣ?
ଏବେ ଠିକ ହେଲା ଏବେ। ହଁ, ତୁ ଖୁସି ନା?
ଆଁ?
ତୁ ଖୁସି ନା?
କାହିଁକି ଲୋ?
ପାଣି ବୋତଲ ଦେଲି, ଲିଚି ଦେଲି।
ମୁଁ ଆସିବି ବୋଲି ବ୍ୟାଗ ଭିତରେ ଲିଚି ଆଣିକି ପୁରେଇଛି, ଗଲା ମାମା ଖାଇବୁ। ପୁରା ଥଣ୍ଡା ପାଣି ଆଣିକି ଫ୍ରିଜରୁ ଭରିକି ପୁରେଇଲା।
ମାନେ ଥଣ୍ଡା ଆଉ ଗରମ ଦିଟା ମିଶିକି।
ଆଚ୍ଛା, ପୁରେଇଲା, କହିଲା ମାମା ତୁ ପିଇବୁ। ହେଲା, ସେ ସ୍କୁଲ ଗଲେ ମୁଁ ଯେମିତି ତାକୁ ଟ୍ରିଟ୍ କରେ, ମୁଁ ଭାବୁଛି ସିଏ ଭାବୁଛି ମୁଁ ଆଜି ସ୍କୁଲ ଯାଉଛି, ସେ ପୁରା ସେମିତି ମୋତେ ଟ୍ରିଟ୍ କରୁଛି ନା କ'ଣ? କି ଅଞ୍ଚଳ ଧନ ଦାନ୍ତ ଦିଟା ଯୋଉ ନାହିଁ, ଫାଙ୍ଗୁଳା ସେ ଯାହା ଦେଖା ହଉଛି ଭଗବାନ। ଦେଖି ତାଙ୍କ ଦାନ୍ତ ଟିକେ। ଇ, ଦାନ୍ତ।
ଆଉ ଉଠିବନି, ଆଉ ଉଠିବନି।
ଆଉ ଉଠିବନି ନା? ସେ ବିଶ୍ୱାସ କରନି, ଆମ୍ବ ଯେତେବେଳେ ଖାଉଛି, ଆଁ କରିକି ଆମ୍ବ ଖାଇଦେଲା ବେଳକୁ ସେ ମଝିର ତା ଦାନ୍ତ ସେପ୍ରେ ରହିଯାଉଛି, ତାପରେ ସେ ଦି ସାଇଡରୁ କୋରି ହେଇକି ପଳଉଛି ନା। ଚାଲ ଯିବା, ହେଲା।
Hold me close till I
ଆସିକି ପହଞ୍ଚିଲୁ ଲୋକେସନ। ସିଏ ହେଇଯିବ ଆପେ ଆପେ।
ଗାଈ ଫାଇ ରଖିଛନ୍ତି କି ଷ୍ଟୁଡିଓ?
ଗାଈ ତାଙ୍କର ସୁଟିଂର ଦରକାର ହଉଥିବ ଯଦି, କେଜାଣି। ଚାଲ, ଏଠି ଗାଡ଼ି ରଖିବା ପାଇଁ ତ ଜାଗା କୋଉଠି କିଛି ନାହିଁ।
କି ଷ୍ଟୁଡିଓ?
ହଁ, ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେପଟେ ଅଛି, ସେପଟେ ଗାଈ ପାଖ ମାନେ ଦେଇକି ଚାଲ ମଝିରେ। ମାନେ ଏଇଟା ଜଣ ଘର ଭଳିଆ ଦେଖାଯାଉଛି ନା କଣ? ହଁ, ଏବେ ଏଇଠି ଗାଡ଼ି ରହୁଛି। ହଁ।
ହଁ।
ଓହୋ, ଏଇଭଳିଆ ଘରେ ସୁଟ୍ ହବ ବୋଧେ। ଆଉ କେଜାଣି କଣ ହବ ମୁଁ ଜାଣିନି। ଓହୋ, ସେଠି ସବୁ ବନେଇଛନ୍ତି ବା।
କେହି କୁଆଡ଼େ ଆସିନାହାନ୍ତି, ଆସିକି ଏଠି ଗିଳିଲେଣି।
ଦେଲେ ଆଉ କଣ ମନା କରିବି ନା କଣ? ଛାଡ଼, ଖାଇଦେ। ଢେର ଦିନ ହେଲାଣି ଇଟିଲି ଟିକେ ଖିଆ ହେଇନଥିଲା। ଇଟିଲି ଘୁଗୁନି। ସତ କଥା, କେହି ଆସିନାହାନ୍ତି, ମୁଁ ଆଗେ ଆସିକି ଏଠି ପହରା ଦଉଛି। କାହିଁକି କେହି ଆସିନାହାନ୍ତି କି? ଗୋଟେ ଟାଇମିଂ ପଙ୍କ୍ଚୁଆଲିଟି ନାହିଁ ତାଙ୍କର।
ହୁଁ, ତୋର ଭାରି ଅଛି। ସେ 7ଟା ବେଳେ କହିଥିଲେ ଆସିକି ପହଞ୍ଚିନୁ କେତେଟା? 7:48 ହେଲାଣି, ମାନେ 8ଟା ହେଲାଣି।
ସେ 8ଟା ବେଳେ ଦେଖ କେହି ନାହାନ୍ତି।
ତାପରେ ବି କେହି ନାହାନ୍ତି। କେହି ନାହାନ୍ତି ମାନେ କ'ଣ, ଯିଏ କାମିକା ଲୋକ ଆସିକି କାମ କଲେଣି। ଏଇ ବୋଧେ ତମ
ଫୋନ୍ କରିଥିଲେ ସାର୍। ଟିକେ ଆସିକି ଖାଇସାରିଲେଣି ଏଇଟା।
ତୁ ଗିଳେ ଦେ, ଗିଳେ ଦେ ଛାଡ଼।
ଷ୍ଟାଇଲ୍ ମାରି ମାରି ଲଙ୍କା ଖାଇଦେବି, ଜଳିଯିବ କଥା।
ହଉ।
ଥାଉ, ରଖିଦିଅ, ଖାଅ ଖାଅ, ଭିଡ଼ିଓ ନା।
ହୁଁ, ଗିଳ ଗିଳ। କେତେ ବଡ଼ ଆଁ କରିକି ଗିଳୁଛି। ହଁ, ଗିଳ।
ଭାଇ ଏବେ ପଳେଇଲେ, ଏବେ ଆମେ ଯିବା। ଏବେ ତ ସୁଟିଂ ଚାଲିଛି। ଆପଣମାନଙ୍କ ସହିତ ଆଉ ମୁଁ କ'ଣ କଥା ବି, ଗେଟଅପ୍ ମୁଁ ନିଜକୁ ଦେଖି ମୋତେ ଭାରି ହସ ଲାଗୁଛି। ଆସିକି ମୁଁ ଜାଣିଲି ମୋର ଏଇ ରୋଲ୍ ଅଛି ବୋଲି, ମାନେ ନାଚାର। ଆଉ କ'ଣ ମାନେ କିଛି କରିହେବନି, ତ ବାଧ୍ୟ ହେଇକି ଛାଡ଼, ଚାଲ କାମରେ ଧ୍ୟାନ ଦେବା। କଳା କରି ପକେଇଛନ୍ତି।
ଥଣ୍ଡା ପାଇଁ ତାକୁ ଗୋଟେ ବିୟର ଫିୟର ଦିଅ। ନାଳଘର ଏଇଟା ଚଳେନି।
ସେ ଗୋଟେ ଫଟୋ ମାଗିଥିଲେ, ମୁଁ ଦଉଛି ଫଟୋ ଏକାଥରେ। ଆଉ ଡରିକି।
ଚାଲ ଖାଇବି।
ଭାତ ସାଙ୍ଗରେ ଗ୍ଲୁକୋଣ୍ଡି କିଏ ପିଏ? ଆରେ, ତ ଖୋଲା ସଖୀ ହେଇଛି, ଗୋଟେ ଭାତ ଗୋଟେ ଖୋଲି ପାରୁନାହାନ୍ତି।
ତାପରେ ସଖୀ ହବ ମାନେ ଭାତ ଖୋଲିବା ନିଶ୍ଚିତ ଦରକାର।
ଆଉ ଶିଖ ରାଜକୁମାରୀ ଖୋଇବ। ଚାଲ। ବସିଛନ୍ତି। ଚାଲ, ଆମର ଖାଇଦେବା ମଡର୍ନ ନାରଦ, ମଡର୍ନ ନାରଦ।
Say hi, say hi.
ହଁ, ସମସ୍ତେ ଯାହା ଯିଏ ଯାହା ଆକ୍ଟିଭିଟିଜ କର। ନାରଦ ବର୍ତ୍ତମାନ ତ ଫଟୋ ଉଠଉଛି।
କ୍ୟାମେରା କୁଆଡେ ଉଡ଼ିଗଲା?
ବଣଭୋଜି କଲା ଭଳିଆ ଲାଗୁଛି।
ହୁଁ, ବଣଭୋଜି ହଉଛି ଆଜି।
ବ୍ରେକ୍ କରିଦେ।
ଏଇଟା ହର ସବୁ ନାରଦ ଅଛି।
ଚାଲ।
ଦିଟା ଯିବା ଆମ୍ବାପଲି, ଆଉ ଗୋଟେ।
ଭାଇ ଆଉ ପୁଅ 2 ଜଣ ଆସିଛନ୍ତି। ହେଲା, ପୁଅ ମୋତେ ଦେଖିଲେ କ'ଣ କହିବ, ମୁଁ ଖାଲି ସେଇଆ ଭାବୁଛି। ମାନେ ସେ ଷ୍ଟାର୍ଟିଂରୁ ଘରେ ବି ମୁଁ ଟିକିଲି ପିନ୍ଧିଲେ ସେ ମୋତେ କୁହେ, "ମାମା, ତୁ ଜେଜେମା ଭଳିଆ ଦେଖାଉଛୁ, ବୁଢ଼ୀ ଭଳିଆ ଦେଖାଉଛୁ," ମୋତେ କୁହେ। ସେ ମୋତେ ଏବେ ଗେଟଅପ୍ରେ ଦେଖିଲେ ସେ କ'ଣ କହିବ ବି ସେଟା ମୁଁ ଜାଣିନି। ମୁଁ ସେଥିପାଇଁ ଲୁଚିକି ତା ପାଖରୁ ଭିଡ଼ିଓଟା ବନଉଛି, ଆପଣମାନଙ୍କୁ ଦେଖେଇବି ସେ ଆସିଲେ। କାହିଁକି, କଣ ହେଲା?
ପୁଅ ସାଙ୍ଗରେ ପଳେଇଛି।
ନା, ତା ବାବାଙ୍କ ସାଙ୍ଗରେ।
ସେ କୋଉଠି ଥିଲା, କୋଉଠି?
ଭୁବନେଶ୍ୱରରେ ଥିଲା।
ଓହୋ, ଏବେ ଆସିଲେ।
କଣ ହେଲା?
ତାପରେ
କାନ୍ଦ। ବୁଢୀ ମା ଭଳିଆ ଦେଖାଯାଉଛି।
କିଏ?
ବଢିଆ ଦେଖାଯାଉଛି ନା?
ଭଲ ପାଠ ପଢୁଛି।
ଓ ହ୍ୟାଲୋ, ଦେଖିଆ ଟିକେ, ଦେଖିଆ ଟିକେ, ଦୂରକୁ ଯାଅ, ଦୂରକୁ।
ସବୁ
ବୁଢ଼ୀ ମା, ବୁଢ଼ୀ ମା।
ଛି, ତୁ ଗୋଟେ ବୁଢୀ ମା ଭଳିଆ ଦେଖୁଛୁ। ଏବେ ସାଙ୍ଗମାନେ କୁହନ୍ତୁ, ଏଇଟା ବୁଢୀ ଛାଡ଼ିଦିଅ ହେଲା। ବୁଢୀ ମୁଁ କୋଉ ଆଡୁ, ମାନେ ଚୁଟି ଫୁଟି ଧଳା ହେଇନି, ମାନେ ବୁଢୀ ନୁହେଁ, ବୋଉ, ଟିପିକାଲ ଗାଉଁଲି ବୋହୂ। ଏବେ ଦିଦି କେମିତି ଦେଖାଉଛନ୍ତି କୁହ?
ହଁ, କିଛି ଲୋକ କୁହନ୍ତି ଟିକିଲି ଲଗାଇବ।
ଟିକିଲି ଲଗାଅ ଦିଦି, ଶାଢୀ ପିନ୍ଧ। ଏବେ ମୁଁ କେମିତି ଦେଖାଉଛି କହିବ, ତାପରେ ମତେ କହିବ ଟିକିଲି ଲଗାଅ, ଶାଢୀ ପିନ୍ଧ। ହେଲା, ମତେ ଏଗୁଡ଼ା ସବୁ କିଛି ମାନେନି, ମତେ ଲାଗେ। ପୁରା ଗାଁ ବୋହୂ। ଗାଁରେ ଯୋଉମାନେ କହୁଥିଲେ ସବୁ ଦେଖି ପୁରା ଖୁସି ହେଇଯାଉଥିବେ ଦିଦି। ଛାଡ଼, ତମେ ଆସ, ମତେ ଡାକିନି ସେପଟେ।
ଚାଲ।
ଚାଲିଛି, ପାଟି କରିବୁନି, ପୁରା ଚୁପ୍, ସାଇଲେଣ୍ଟ। ସେ ବ୍ରାଇଟନେସ୍ ପଛରେ ଦିଆ ହେଇଯିବ ସେ। ରାତି ଆସିକି 7ଟା 7:30 ଭଳିଆ ହେଲାଣି, 7:30 କି 8ଟା ଭଳିଆ ହେବନି ବୋଧେ। ସରିନି ଏପର୍ଯ୍ୟନ୍ତ। ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ନିଦ ଫିଦ ଆଇଲାଣି ମୋତେ। ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ଆଗରେ ମୋତେ ଖରାପ ଲାଗୁଛି ନା କ'ଣ? ଭାଇ ଟିକେ ବେଶୀ ହ୍ୟାଣ୍ଡସମ୍ ଦେଖାଉଛନ୍ତି, ମୁଁ ପୁରା ମାନେ କ'ଣ ମଡ଼ି କୁତି ଭଳିଆ ଦେଖାଉଛି। ହିଁ କ'ଣ, ହିଁ ହିଁ କ'ଣ ଦାନ୍ତରେ ଦେଖାଉଛ? ହୁଁ, ଏଇଟା କ'ଣ ପଡୁଛି?
ଏ ହେଉଛି ବୁଢ଼ୀ ବୁଢ଼ୀ।
ନଟ୍ ବୁଢ଼ୀ, ମୋ ଅନ୍ଧ ସ୍ତ୍ରୀର ବୁଢ଼ୀ। ଚାଲ, ଯା ହଉ, ଯା ହଉ, ଯା ହଉ, ଆକ୍ଟିଂଟା କେମିତି ଲାଗିଲା? ହେଲା, ସବୁ ଦେଖିବେ। ସାବିତ୍ରୀ ବ୍ରତ ଦିନ ବୋଧେ ଏଇଟା ରିଲିଜ୍ ହେବ ଆମ ସିଦ୍ଧାର୍ଥ ପ୍ରଡକ୍ସନ୍ର। ହେଲା, ଦେଖିବାକୁ କେହି ଭୁଲିବେନି। ଦିନ କି ସନ୍ଧ୍ୟା କି ରାତି କି ସକାଳ ମୁଁ କିଛି ଜାଣିନି ସେ କଥା, ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ହେଲା, କେତେବେଳେ କ'ଣ ଦେବ ମୁଁ ଜାଣିନି, କିନ୍ତୁ ଏଇଟା ସାବିତ୍ରୀ ଦେଖିବେ। ୟୁଟ୍ୟୁବରେ ବି ଆସିବ, ମୁଁ ଲିଙ୍କ୍ ଦେଇଦେବି। ଯେତେବେଳେ ଆସିବ ମୋ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି। ହେଲା, ଚାଲ ରହିଲୁ, ବାଏ ବାଏ।
ସାଙ୍ଗମାନଙ୍କୁ ସବୁ ଶୁଭିବ, ଶୁଭିବ ନା ଶୁଭିବ। ଆକ୍ଚୁଆଲି ଏଠି ଟିକେ ମେକଅପ୍ ଫେକଅପ୍ ନେଉଛି। ଏ ଦିଦି ତ ପୁରା ବଡ଼ ଆର୍ଟିଷ୍ଟ ଗୋଟେ ହେଇଗଲେଣି। ହେଲା, ଆପଣମାନଙ୍କୁ ଶୁଭୁନି? ତମକୁ କି ଶୁଭୁନି? ସମସ୍ତଙ୍କୁ ଶୁଭୁଛି। ହେଲା, ଯଦି ନ ଶୁଭୁଥିବ ବି ଆପଣମାନେ ଶୁଣିନେବେ। ଆଉ ମୁଁ କ'ଣ କରିପାରିବି? ବେଶୀ ଜୋର ଚିଲେଇ କଥା ହେଲେ ଋଷିମୁନି ମାନେ ବସିଛନ୍ତି ନା, ଅଭିଶାପ ଦେଇଦେବେ ମୋତେ। ହେଲା, ଚାଲ, ଆପଣମାନେ ତ ଦେଖିଲେ, ଆଉ ଗୋଟେ ଜିନିଷ ଦେଖେଇବି। ମାଲୋ, ଏଇ ଯୋଉ ଭଳିଆ ଗନ୍ଧ ଛାଡୁଛି, ଛି। 5 ମିନିଟ୍ ପର୍ଯ୍ୟନ୍ତ ସେ ଗନ୍ଧ ମୋର ଯାଉନି। ଆଜ୍ଞା, ନା, ସେ ସବୁବେଳେ ୱାଶ୍ କରନ୍ତି ତ ପିନ୍ଧି ପିନ୍ଧି, କାରଣ ସକାଳୁ ପୂରୁ ପିନ୍ଧିଲେଣି ନା, ସେ ସେଇଥିପାଇଁ ହେଉଛି। ହେଲା, ସେ ଛାଡ଼। ଏ ବୁଢ଼ୀ ମା ଲୁକ୍ ଆମର ଦେଖିଲେ। ହେଲା, ଦୌଡ଼ି ଦୌଡ଼ିକି
ମାନେ ଦୌଡ଼ିକି ରେସ୍ କରିକି।
ରେସ୍ କରିକି ଆଇଲୁ? କାହିଁ ରେସ୍ କଲୁ?
ସେ ହ୍ୱାଇଟଟାକୁ ପୁରା
ଏ ଯା, ଯା, ଚୁଟି ୟାର 100 ଥର ଜାଣିପାରୁନି, ଖାଲି ଆସି ମୋ ଚୁଟିଟା ଉପରେ ଖାଉଛି।
ସତ ଜାଣିପାରୁନି, ଠିକ କହିଲୁ।
ଜାଣିପାରୁନୁ ତ ମାମା ମୋର ପାଇଁ ପୁଣି ନେଶା ହେଇଛି କାଦୁଅ। ତୁ ଲାଗିବ ଯଦି ସେ ସବୁ ବାହାରିଯିବ। ମୁଁ ତାକୁ କଳା କରି ପକେଇଲି। ହେଲା, କଳା ସବୁ ଲଗେଇକି ଆହୁରି କଳା କରାହେଇଛି ମୋ ମୁହଁକୁ। ତ ସେ ପହଁଲି ଯା କନ୍ଦର୍ପ ଦେଖାଉଛି। ଭାଇ, ଟିକେ ପାଣି ଦେବେ। ଚାଲ, ଆମ ରୋଲ୍ କେତେବେଳେ କ'ଣ ପଡ଼ୁଛି ମୁଁ ଜାଣିନି। ରାତ 8ଟା ହେଲାଣି, ଆଉ କ'ଣ କହିବି? ଭାଇ, କ'ଣ ଅନଉଛ କ'ଣ ଖାଲି?
କେତେ
ଅନଉଛ କ'ଣ?
ମୁଁ ପଳେଇ ଯାଉଛି।
କାହିଁକି? ହଁ।
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି, ଲାଜ ଲାଗୁଛି।
ଏଇ, ଏଇ, ବସ୍।
ସରିଲା ସୁଟିଂ, ଖତମ। ରାତି 12ଟା ବେଳେ ଯିବା ଏବେ। ରାତିରେ ନିଦ ହଉନି, ଚରଡ଼ା ଆଣି ଭଳିଆ ଏଠି ଆସି ଚରୁଛୁ। ଯିବା ଯିବା, ଚାଲ। ସେଟ୍ ବର୍ତ୍ତମାନ ପୁରା ଫାଙ୍କା, ପୁରା ଫାଙ୍କା। ଗୋଟେ ବଣୁଆ ସେଟ୍ରେ କରିଛନ୍ତି ଯେ ପୁରା ଫାଙ୍କା। ହେଲା, ଯିବା ଏବେ। ଜୀବନର ଏ ଶୂନ୍ୟ ପଥରେ ଯଦି ପଚାରିଲ କିଏ ତମେ, ତାପରେ
ତମେ ତ ଗୀତ ଗାଇ ଶିଖିନ।
ପ୍ରତାରଣା
ଆରେ ବାବା, ତମେ ତ ଗୀତ ଗାଇ ଶିଖିନ, କାହିଁ ସେ ଗୀତ?
ପାଟି କର ନା, ମୁଁ ଯାହା ଗାଉଛି ସେ ଶୁଣ। ପ୍ରତାରଣା ମୋର କହିବ ଖାଲି ଯେ ପ୍ରତିଛବି ହେଲା ତୁମେ, ତୁମେ, ତୁମେ।
ଗୀତଟା ଗାଇଲ ଯୋଉଟା, ଭଲସେ ଶୁଣିବ, ତା ମାନେଟା କଣ ମତେ ବୁଝିକି କହିବ।
ଆକ୍ଚୁଆଲି ସତ କଥା, ମତେ ଗୀତ ଆସେନି। ମାନେ ଗୀତ ଯାହା ହେଲେ ମୁଁ ଗାଇଦେବି, କିନ୍ତୁ ତା ଲିରିକ୍ସଟା ମତେ ଆସେନି। ହେଲା, ମୁଁ କଣ କରିବି? ଭାଇ ମତେ 100 ଥର ସେ କଥାରେ ବାରନ୍ତି, ଗୀତଟା ଆଗେ ଶୁଣୁ, ତାପରେ ଗାଇବୁ। ଭାଇ ଆଜି କୋଉଥିରେ ବସି ଯାଇଥିଲ? କହିବି ନା, କହିବି ନା?
କିଛି କହିବା ଦରକାର ନାହିଁ।
ଘରେ ଯାଇକି
କହି ହବନି। କହି ହେଇଥିଲେ ମୁଁ କହିସାରନ୍ତି ନା, ରଖିଦିଅନ୍ତି।
ଘରେ ଯାଇକି ଆପଣ
ଭିଡିଓ କରିକି ଆଣିଛି ତମ ପାଇଁ, ଦେମ ଦେଖିବ ବୋଲି।
ହଁ, କରିକି ଆଣିଛ ନା? ଦେଇଦବ, ମୁଁ ପକେଇଦେବି ସେଟାକୁ ୟୁଟ୍ୟୁବରେ। ଆଉ କାଇଁ ପକେଇ ହବନି?
ପକେଇ ହବନି।
ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କ ପାଇଁ କି ନା ଦିଦି ମାନଙ୍କ ପାଇଁ ଭାଇମାନେ କେତେ କଷ୍ଟ କରୁଛନ୍ତି।
ଦିଦି ମାନଙ୍କ ପାଇଁ, ହଁ।
ଖାଲି ଦିଦିଙ୍କ
ନା ନା, ଦିଦି ମାନଙ୍କ ପାଇଁ।
ଛାଡ଼, ଯାହା କଷ୍ଟ ଭୋଗିବା କଥା ଭୋଗିଦେନି। ବୁଢୀ ତ ମତେ କରିଦେଲେ, ଆଉ କଣ? ବୁଢୀ ବେଶୀ ବୟସ ନୁହେଁ, 53, 50, 60, 60 ହବ ନା? ଚୁଟି ଫୁଟି ପାଚି ହେଇଛି, ମାନେ ଅନ୍ଧ ସ୍ୱାମୀର ସ୍ତ୍ରୀ ହେଲେ ଆଉ କଣଟା ପୁଣି?
ହଉ, ଏତେ ଥର କୁହ ନା।
ହଁ, ସିଏ ବି ସତ କଥା, ଏତେ ଥର କହିଲେ ଆପଣମାନେ ବି ଖରାପ ଭାବେ। ଯାହା ହଉଛି ହଉ, ଆମର ସୁଟିଂ ତ ସରିଗଲା। ଦିଦି, ଆପଣମାନେ ଜାଣିଛନ୍ତି ଦିଦି କେତେ ବଡ଼ ଗୋଟେ ଆର୍ଟିଷ୍ଟ ହେଇଗଲେଣି। ଆଉ ସିଡ୍ୟୁଲ୍ ପରେ ସିଡ୍ୟୁଲ୍, ଆଉ ମୋର ଫାଙ୍କା ନାହିଁ। ମୁଁ ୟାଙ୍କୁ ଏବେ ମ୍ୟାନେଜର ପୋଷ୍ଟରେ ପୋଷ୍ଟିଂ କରିବି। ରହିବ ନା ରହିବନି?
ଶଳା ପଇସା ଦେଇପାରିବ ନା ମତେ?
ତମ ପଇସା ନେଇପାରିବ ମୋ ପାଖରୁ? ହଁ।
ବେକାର ଲୋକ, ତମ ପଇସା ଦେଇପାରିଲେ।
ହଉ ଛାଡ଼, ଅନ୍ଧାର ହଉଛି, ଅନ୍ଧାର ଅନ୍ଧାର। ଏବେ ରହିବା।
ଚାଲ। ହଁ, ଆଉ ଗୋଟେ କ'ଣ କୁହନି, ସୁଟିଂ କ'ଣ କେମିତି ହଉଥିଲା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏ ଭିଡ଼ିଓରେ ମୁଁ ସେୟାର କରିବିନି। ମାନେ ପରମାନେଣ୍ଟ ସୁଟିଂ ହେଲା ନା କ'ଣ ହେଲା କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଟ୍ରକ୍ଟା ଏମିତି କାହିଁ ମଦ ପିଲା ଭଳିଆ ଚଲାଉଛି? ମୋର ଡର ଲାଗୁଛି, ତା ପଛରେ ଚଲାଉ ହେଲା। ଚାଲନ୍ତୁ, ମୁଁ ଘରେ ଯାଇକି ଆଉ ସାଙ୍ଗମାନେ ଦେଖା କରିବାର ଅବସ୍ଥା ଆମର ନାହିଁ, କାରଣ 12ଟା ହେଲାଣି ଆସିକି। ଏବେ ଯାଇକି ଆମେ ଟିକେ ରେଷ୍ଟ ନେବୁ। ସକାଳୁ ଉଠିଲେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ହେଲା, ରହିଲି, bye, good night, good night.
ହଁ, ଗୁଡ୍ ନାଇଟ୍।
ମୁଁ ଭାବି କହୁଛ ହଁ, ଗୁଡ୍ ନାଇଟ୍।
ମୁଁ ଅନ୍ୟମନସ୍କ ରହିଛି।
କାଇଁ ଗାଡ଼ି ଚଲେଇଲା?
ଆରେ, ଗାଡ଼ି ଚଲେଇବାରେ ତମ ଭିଡିଓରେ ମୁଁ ଅନ୍ୟମନସ୍କ ଅଛି।